Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ର ଆପଣମାନଙ୍କର କାଲି ଫାଇନାଲ୍ ଲିଷ୍ଟ ପଳେଇ ଆସିଛି। ଆପଣମାନେ ସମସ୍ତେ ଦେଖିପାରୁଥିବେ, ସବୁ ଜିଲ୍ଲାର ପ୍ରାୟ ପଳେଇ ଆସିସାରିଛି ଫାଇନାଲ୍ ମେରିଟ୍ ଲିଷ୍ଟଟା। ତେଣୁ ପ୍ରାୟ ପିଲାଙ୍କର, ବହୁତ ପିଲାଙ୍କର ନାଁ ବି ଅଛି, ପାଖାପାଖି 17,000 କି 18,000 ପିଲାଙ୍କର ନାଁ ଅଛି। ତେଣୁ ସେମାନଙ୍କୁ ଏବେ 3 ଦିନ ଭିତରେ ସେମାନଙ୍କର କାଉନସିଲିଂ ହେବ। ତ 3-4 ଦିନ ଭିତରେ ଓକାକ୍ ଯେଉଁ ନେଇଛି, ତାର ଯେଉଁ 12 ପରେ ବୋଧେ କାଉନସିଲିଂ ତାର ରହୁଛି, ତା ଡେଟ୍ଟା ଆପଣ ଦେଖିବେ ଟାଇମ୍ ଲାଇନ୍ଟା। ତ ଟାଇମ୍ ଲାଇନ୍ରେ ରହୁଛି ଯେହେତୁ ଓକାକ୍ ରହିଛି, 4 ଦିନରୁ 5, 3-4 ଦିନ ଭିତରେ ଆପଣମାନଙ୍କୁ ପୁଣି ଗୋଟେ ମେସେଜ୍ ଆସିବ ଓସେପା ତରଫରୁ। ଆପଣ ଟିକେ ସାଇଟ୍ ଭିଜିଟ୍ କରନ୍ତୁ, ସେଇ ସାଇଟ୍ ଅନୁସାରେ ଆପଣଙ୍କୁ ଓସେପା ପାଖକୁ ମେସେଜ୍ ଆସିବ। କିନ୍ତୁ କଥାଟା ଏଠି ଏଇଖିଣା ନାହିଁ, କଥାଟା ଏଇଖିଣା ଏଇଠି ଅଛି ଯେ ବହୁତ ଗ୍ରୁପ୍ରେ ପିଲାମାନଙ୍କର ଚାଲିଛି କ'ଣ ନା ପଇସା କଲେକ୍ସନ୍ ସେମାନେ କରୁଛନ୍ତି। କ'ଣ ପାଇଁ କଲେକ୍ସନ୍ କରୁଛନ୍ତି ନା ଯେଉଁ ପିଲା ସିଲେକ୍ଟେଡ଼ ହେଇନାହାନ୍ତି, ସେମାନେ ପଇସା କଲେକ୍ସନ୍ କରୁଛନ୍ତି। ପଇସା କଲେକ୍ସନ୍ କରିକି ସେମାନେ ଚାହୁଁଛନ୍ତି କ'ଣ ନା ପ୍ରୋସେସ୍କୁ ଡିଲେ କରିବା ପାଇଁ ଚାହୁଁଛନ୍ତି। ORV act ଯେଉଁଟା ଗୋଟେ ନୂଆ ଜିନିଷ ବାହାରିଥିଲା ଆପଣମାନଙ୍କର ୟୁଟ୍ୟୁବରମାନଙ୍କ ପାଇଁ କି ସେମାନେ ORV ଆକ୍ଟରେ ଭାୟୋଲେସନ୍ ହେଇଛି, ତ ତେଣୁ ଆପଣମାନେ କେସ୍ କରନ୍ତୁ। ଯାହାଦ୍ୱାରା କି ସିଙ୍ଗିଲ୍ ଜଜମେଣ୍ଟରେ ଯେତେବେଳେ ବିରଜା ପ୍ରସନ୍ନ ଶତପଥୀ ଆପଣମାନଙ୍କର କେସ୍ଟାକୁ ଡିସ୍ପୋଜ୍ କରିଥିଲେ। କାହିଁକି କରିଥିଲେ? Because ଏ କେସ୍ଟା ଯେହେତୁ ଆପଣଙ୍କର ଡିଭିଜନାଲ୍ ବେଞ୍ଚକୁ ଯାଇଥିଲା, ତେଣୁ ସେଟା ପୁଣି ସେ କହିଲେ କି ଯେହେତୁ ଏ କେସ୍ଟା ଡିଭିଜନାଲ୍ ବେଞ୍ଚରେ ଅଛି, ତେଣୁ ମୁଁ ଏ କେସ୍ଟାକୁ ଶୁଣାଣି କରିପାରିବି ନାହିଁ। ତେଣୁ ଯାହାଫଳରେ କି ସେ କେସ୍ଟାକୁ ସେ ଡିସ୍ପୋଜ୍ କରିଦେଇଥିଲେ। ତେଣୁ ସେଇ ସମୟରେ ଏବେ ଗୋଟେ ନୂଆ ଜିନିଷ ଆସୁଛି। ଆପଣମାନେ ଦେଖିଥିବେ, ଯେଉଁମାନେ ଗ୍ରୁପ୍ରେ ରହୁଛନ୍ତି, ତ ସବୁ ଯେଉଁମାନେ ଅନସିଲେକ୍ଟେଡ଼ ପିଲା ରହିଲେ, ସେମାନେ କ'ଣ କରୁଛନ୍ତି ନା ପଇସା କଲେକ୍ସନ୍ କରୁଛନ୍ତି। ଶୁଣା ବି ଯାଉଛି ସେମାନେ କେସ୍ ବି ଫାଇଲ୍ କରିପାରନ୍ତି। ତ ବହୁତ କମ୍ ଦିନରେ ଯଦି ସେମିତି ହେଲା, ତାହେଲେ ଆପଣମାନେ ଦେଖିପାରିବେ କେସ୍ ଫାଇଲ୍ ହେଇଛି କି ନାହିଁ। ତେଣୁ କଥାଟା ଏଇଖିଣା ଏଇଠି ଉଠୁଛି ଯେ ଯେଉଁ ପିଲାମାନେ କେସ୍ କରିବା ପାଇଁ ବେଶୀ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦୟାକରି ସେ ଆପଣମାନେ କେସ୍ କରନ୍ତୁ ନାହିଁ। ପ୍ରଥମ କଥା, କାହିଁକି 30,000 ଯେଉଁ ପୋଷ୍ଟଟା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି କି ଆପଣମାନଙ୍କର 30,000 ପୋଷ୍ଟ ଜୁନିୟର ଟିଚର ସ୍କିମାଟିକ୍ର ଆସିବାର ଅଛି, ଯଦି କେସ୍ ଚାଲିଲା, କେସ୍ ଫାସ୍ ଚାଲିଲା, ତାହେଲେ ଯେଉଁ ପିଲାର ଏଜ୍ଟା ପାଖାପାଖି ହେଇଗଲାଣି 38, 39, ତାହେଲେ ସେମାନଙ୍କର ହିଁ ଲସ୍ ହେବ। ଏକ କଥା। ସେକେଣ୍ଡ କଥା, ଯେଉଁ ପିଲାମାନେ ସିଲେକ୍ଟେଡ଼ ହେଇଛନ୍ତି ଅଲରେଡ଼ି, ସେମାନେ ପୋଷ୍ଟିଂ ପାଇଯାଆନ୍ତୁ। ଯଦି ଆପଣମାନେ କେସ୍ କରୁଛନ୍ତି, ତାହେଲେ ସେଇ ଅନୁସାରେ କେସ୍ କରିବେ। ଯଦି ଯେଉଁ ଆପଣ କହୁଛନ୍ତି ORV ଆକ୍ଟରେ ଧର 5,000 କି 7,000 ଓମେନ୍ ଅଧିକ ଅଛନ୍ତି, ତ ସେଇ ଅନୁସାରେ ଆପଣମାନେ ତାକୁ ପେଡରମ୍ ନେଇକି କରିପାରିବେ। ତେଣୁ ଯଦି ଏଇ ଜିନିଷଟାକୁ ଆପଣମାନେ ଏମିତି ଡିଲେ କରି କରି ଚାଲୁଛନ୍ତି, ତାହେଲେ ଆପଣମାନଙ୍କର ହିଁ ଲସ୍ ହେବ। ଯେଉଁଟା ଆପଣମାନଙ୍କର ଶୁଣାଯାଉଛି ଯେ ବିଭିନ୍ନ ORV ଆକ୍ଟକୁ ନେଇକି ବିଭିନ୍ନ ଗ୍ରୁପ୍ରେ ପଇସା ପତ୍ର କଲେକ୍ସନ୍ ଅଲରେଡ଼ି ଆରମ୍ଭ ହୋଇସାରିଲାଣି ଶୁଣା ବି ଯାଉଛି। ସେମାନେ ବି ଶୁଣା ବି ଏମିତି ବି ଯାଉଛି କି କେସ୍ ଫାଇଲ୍ ବି ବହୁତ ଜଲ୍ଦି ସେମାନେ କରୁଛନ୍ତି। ତ ଆଜି ବି କରିପାରନ୍ତି, କାଲି ବି କରିପାରନ୍ତି, କିଏ ଜାଣିଛି ବି ନ କରି ବି ପାରନ୍ତି, କି ପିଲାମାନଙ୍କୁ ଡରାଇବା ପାଇଁ ବି କରିଥାଇ ପାରନ୍ତି। ତେଣୁ ଆପଣମାନେ ଫାର୍ଷ୍ଟ କଥା, ଯେଉଁମାନେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍, ପ୍ୟାନିକ୍ ହୁଅନ୍ତୁନି। ଫାଇନାଲ୍ ମେରିଟ୍ ଲିଷ୍ଟ ପଳେଇ ଆସିଛି। ଯଦି ବି ସେମିତି କିଛି କେସ୍ ହେବାର ଥିବ, ତାହେଲେ ଯେଉଁ ପିଲା ଆପଣ କହୁଛନ୍ତି ଯେ ଆପଣମାନଙ୍କର ଓମେନ୍ ମାନଙ୍କର ପ୍ରୋବ୍ଲେମ୍ ହେଇଛି, ତାହେଲେ ସେଇ ପୋଷ୍ଟଟାକୁ କ'ଣ କରିବେ ନା ରିଜର୍ଭ କରିବେ ବା ସେଇ ପୋଷ୍ଟଟାକୁ ସେମାନଙ୍କୁ କୁହାଯିବ, ଯଦି ସେମାନଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଜିନିଷଟା ହେଲା, ତାହେଲେ ସେମାନଙ୍କୁ କଟା ଯାଇକି ନୂଆ ପିଲାଙ୍କୁ ଭର୍ତ୍ତି କରାଯିବ ଆଫ୍ଟର ଦ କ'ଣ ଜଏନିଂ। ଓକେ, ତେଣୁ ଏଇ ଜିନିଷଟା ହେବାର ଅଛି। ତେଣୁ ପ୍ରାୟତଃ ଲାଗୁଛି କି କେସ୍ ହେବ ବୋଲି, କାହିଁକିନା ବହୁତ ପରିମାଣରେ ମୁଁ ଦେଖୁଥିଲି ଗ୍ରୁପ୍ରେ ପିଲାମାନେ ବହୁତ ଜୋରସୋରରେ ଚଲେଇଛନ୍ତି। କିନ୍ତୁ ଫାର୍ଷ୍ଟ କଥା, ଆମେ ଏକ୍ସପେକ୍ଟେସନ୍ ଏହା କରିବା ଯେ କେସ୍ ନ ହେଉ। କେସ୍ ହେଲେ ହିଁ ସବୁ ଆଡ଼େ ଲସ୍। ଯେଉଁମାନେ ଭାବୁଛନ୍ତି କି ORV act violation ହେଇଛି, କ'ଣ ହେଇଛି, ଓସେପାଠାରୁ କ୍ଲାରିଫିକେସନ୍ ନିଅନ୍ତୁ, ତାପରେ ଆପଣମାନେ କେସ୍କୁ ଯିବେ। କାରଣ କେସ୍ଟା ଗୋଟେ ସଲ୍ୟୁସନ୍ ନୁହଁ କି ଯାହା ହେବ ଖାଲି କେସ୍ କରିବେ। ଆଉ ଯଦି ଏମିତି ବି ହେଉଛି, ଯଦି ଭୁଲ ଭାଲ କେସ୍ ନେଇକି ଆପଣ ଯାଉଛନ୍ତି, ଆପଣଙ୍କୁ ଗୋଟେ ପେନାଲ୍ଟି ପଡ଼ିବାର ପ୍ରୋଭିଜନଟା ବହୁତ ଲାଗୁଛି ଅଧିକ ଏବେ। କାହିଁକି ନା ଯେଉଁ କେସ୍ଟା ଆପଣଙ୍କର ଯେଉଁ ଜୁନିୟର ଟିଚରଟା ପାଖାପାଖି ବର୍ଷେ ହେଲାଣି ସେଇ ଜିନିଷଟା ଚାଲିଛି, ବିଭିନ୍ନ ୱେରେ ଆପଣମାନେ ନେଇକି କେସ୍ କରୁଛନ୍ତି। ଯଦି ସେଇ ଜିନିଷଟା କୋର୍ଟ ହୃଦୟଙ୍ଗମ କରନ୍ତି ଯେ ଏଇଟା ଭୁଲ ଭାଲ କେସ୍ ରହୁଛି ବା ମାନେ ମିଛରେ ଆପଣମାନେ କେସ୍ କରୁଛନ୍ତି ବା ପ୍ରୋସେସ୍କୁ ଡିଲେ କରିବା ପାଇଁ କରୁଛନ୍ତି, ଆପଣମାନଙ୍କର ପେନାଲ୍ଟି ଯିବ। ତା ସହିତ ଆପଣଙ୍କର କ୍ୟାଣ୍ଡିଡେଚର୍ ଯେଉଁଟା ଆପଣ ରହିଲା କି ଆପଣ ଯେଉଁ ଓସେପାକୁ ଆଉ ନେକ୍ସଟ ଟାଇମ୍ ଓସେପା ଆଉ ଜୁନିୟର ଟିଚର ସ୍କିମାଟିକ୍ଟା ପକାଇ ପାରିବେ ନାହିଁ। ଦୁଇଟା ଜିନିଷ ହେଇପାରେ। ତେଣୁ ଆପଣମାନେ ଟିକେ ସେଇ ଜିନିଷ ପ୍ରତି ସଜାଗ ରୁହନ୍ତୁ। ଆଉ ଯେଉଁମାନେ ଭାବୁଛନ୍ତି କି କେସ୍ ହେଉଛି ଗୋଟେ ହିଁ କେବଳ ଅଲ୍ଟରନେଟିଭ୍, ସେଟା ନ କରନ୍ତୁ। ଆଉ ଆପଣଙ୍କର ଯେଉଁ ନେକ୍ସଟ 30,000 ପୋଷ୍ଟ ବାହାରୁଛି, ସେଥିପାଇଁ ଆପଣ ଭଲସେ ଟିକେ ପଢ଼ାପଢ଼ି କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ସିଲେକ୍ସନ୍ ହେବ। ସିଲେକ୍ସନ୍ ସହିତ ଆପଣମାନଙ୍କର ପୋଷ୍ଟିଂଟା ବହୁତ ଜଲ୍ଦି ହେଇଯିବ। ତେଣୁ ଏତିକି ପଜିଟିଭଲି ସହିତ ମୁଁ ଭିଡ଼ିଓଟା ବନ୍ଦ କରୁଛି। ଆଉ ସମସ୍ତେ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୋଟେ କଥା ଲାଷ୍ଟରେ କହିବି, ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ମାନେ ଡରନ୍ତୁ ନାହିଁ। ଆଇଦର ଏମାନେ ଏଇଟା ମିଛ କଥା ବି କହିଥାଇ ପାରନ୍ତି, ପିଲାମାନଙ୍କୁ ଡରାଇବା ପାଇଁ କରିଥାଇ ପାରନ୍ତି, ଭ୍ରମିତ ମଧ୍ୟ କରିଥାଇ ପାରନ୍ତି। ଏଇଟା ଏখানে କିଛି ପ୍ରୁଫ୍ ନାହିଁ, ଖାଲି ଏଇଟା ଗ୍ରୁପ୍ରେ ଚାଲୁଛି ଯେ ଫାଇଲ୍ ହେବ, ଫାଇଲ୍ ହେବ, ଫାଇଲ୍ ହେବ। ମୁଁ ଲାଷ୍ଟରେ କହିବି, କେସ୍ ଫାଇଲ୍ କରନ୍ତୁ ନାହିଁ। କେସ୍ ଫାଇଲ୍ କଲେ ହିଁ ଆପଣମାନଙ୍କର ହିଁ ଲସ୍ ହେବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।